ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ସାମ୍ନାରେ OSSSC ଦ୍ୱାରା RI result release ହେଇସାରିଛି। ଯେତେ ଶୀଘ୍ର ଶୀଘ୍ର ପାରୁଛନ୍ତି, ଆପଣମାନେ ଯାଇକରି OSSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିକି ସେଠି ନିଜର କ୍ୟାଣ୍ଡିଡେଟ୍ସ ନେମ୍ ବା ଡିଟେଲ୍ସ ସେଇଠି ସବମିଟ୍ କରିକି ଆପଣମାନେ ନିଜ ନିଜର ମାର୍କ ଚେକ୍ କରିପାରିବେ। ଆଉ ନିଶ୍ଚିତ ଭାବରେ ଏ ଲିଷ୍ଟ ଆପଣମାନଙ୍କୁ ମୁଁ ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଦେଖିଦେବେ। ଠିକ୍ ଅଛି। ଆକ୍ଚୁଆଲି କଟଅଫ୍ କେତେ ଗଲା, ମୁଁ ଆପଣଙ୍କୁ ଭାଇ, ମୁଁ ସମସ୍ତଙ୍କୁ କହି ରଖିଛି ୟାର, please don't underestimate me ୟାର। ମୁଁ ବାରମ୍ବାର ଆପଣଙ୍କୁ କହିଛି କି ଏଥିରେ ଆପଣଙ୍କର କେବଳ କେବଳ ରୋଲ୍ ନମ୍ବର ଦେବ, କୌଣସି କଟ୍ ଅଫ୍ ମାର୍କ ସେମାନେ ରିଲିଜ୍ କରିବେ ନାହିଁ। ଏ ଦେଖୁନାହାନ୍ତି, ପୁରା ଲାଷ୍ଟ ଯାକେ ଆପଣମାନେ ଯିବେ, ପୁରା ଦେଖନ୍ତୁ, କମ୍ ସେ କମ୍ ଜାଣିଛନ୍ତି ସମସ୍ତେ ନା ଭାଇ ସାହେବ, 12-15 ହଜାର ପିଲାଙ୍କର ସିଲେକ୍ସନ୍ ହେଇଛି, କିନ୍ତୁ ଏଠି କୌଣସି ଜାଗାରେ ବି କଟ୍ ଅଫ୍ ଡିଟେଲ୍ସ ନାହିଁ, ରାଇଟ୍? କିନ୍ତୁ ମୁଁ ଏଠି ଗୋଟେ କଥା ବୁଝିପାରୁନି, କ'ଣ ଗୋଟେ ପିଲାର ଜାଣିବା ଆବଶ୍ୟକ ନାହିଁ କି କଟ୍ ଅଫ୍ ମାର୍କ କେତେ ଗଲା? ଯଦି ମୋର ସିଲେକ୍ସନ୍ ହେଇଛି ତ ବହୁତ ଭଲ, ଯଦି ସିଲେକ୍ସନ୍ ନ ହେଇଛି ଭାଇ ସାହେବ, ଯଦି ସିଲେକ୍ସନ୍ ନ ହେଇଛି, ଯାହା ବି ହେଲେ ମନରେ ପ୍ରଶ୍ନ ଉଙ୍କି ପାରୁଥିବ ନା, ୟାର ମୋର ତ ଏତେ ମାର୍କ ଥିଲା, ସିଲେକ୍ସନ୍ କ'ଣ ପାଇଁ ହେଲାନି, ୟାର କଟ୍ ଅଫ୍ କେତେ ଗଲା? ଦୟାକରି ଯେତିକି ମାର୍କ ଆପଣଙ୍କର ଅଛି, ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା, ଆଉ ନିଜ ନିଜର ମାର୍କ ଦୟାକରି ମେନସନ୍ କରିବେ ଯଦି ଆପଣଙ୍କର ସିଲେକ୍ସନ୍ ହେଇନି ତ। ଆଉ ହଁ, ମୁଁ ବହୁତ ଜଲ୍ଦି ୟା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣୁଛି। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ହାଇପ୍ କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।